ବିଷ୍ଣୁ ଦାସ। ମୁଁ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟକ ସଂଘ, ଯାହାକି AIUTUC ସହିତ ସହବନ୍ଧିତ, ମୁଁ ତାର ସଭାପତି, ରାଜ୍ୟ ସଭାପତି। ଏବଂ ମୁଁ ଏଇ କଥା କହିବାକୁ ଚାହେଁ ଯେ ଆଜି ଏଇ ଯେଉଁ ବିକ୍ଷୋଭ ଏଠି ସାରା ଓଡ଼ିଶାର ପାଚିକାମାନଙ୍କର ହେଉଛି, ଏଇ ପାଚିକାମାନଙ୍କର ଏମାନେ ବହୁ ଦିନରୁ ସେ 100-200 ଟଙ୍କାର ଯେଉଁ ଆନ୍ଦୋଳନ ଆମେ ଦେଖୁଛୁ, 1995 ମସିହାରୁ ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ସେଇ ପାଇଲଟ୍ ପ୍ରୋଜେକ୍ଟ ଆଜି ମଧ୍ୟ ଚାଲିଛି ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ଆମେ ବୁଝିପାରୁନୁ। ତାଙ୍କର ସେ ଉଦ୍ଦେଶ୍ୟ, ଏମାନେ ସମସ୍ତେ ହିଁ କେବଳ ମାତ୍ର ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥଟାକୁ ହିଁ ରକ୍ଷା କରିପାରୁଛନ୍ତି। ଯେ ସରକାର ଆସୁଛି, ସେମାନେ ଏମାନଙ୍କର ସ୍ୱାର୍ଥ ବୁଝି ହିଁ ପାରୁନାହାନ୍ତି। କମନ୍ ମ୍ୟାନ୍, ସାଧାରଣ ମଣିଷ ଯେଉଁମାନେ ଖଟୁଛନ୍ତି, ଦିନ ରାତି ଖଟନ୍ତି, ତାଙ୍କ ସମ୍ପର୍କରେ ଏମାନଙ୍କର କୌଣସି ଚିନ୍ତା ନାହିଁ, ଭାବନା ନାହିଁ। ଏଇଟା ହେଉଛି ପରିଷ୍କାର ଭାବରେ ସେମାନେ ଦର୍ଶାଉଛନ୍ତି। ତେଣୁ ଆମେ ଏ କଥା କହିଦେବାକୁ ଚାହୁଁଛୁ ଯେ ଆନ୍ଦୋଳନ ଯେଉଁଟା ଆମେ କରୁଛୁ, ଏଇଟା ନିଛକ ଆମେ ଆନ୍ଦୋଳନ କରିବା, ଏଇଟା ଆମର ଗୋଟେ ରୀତି ବା ରିୱାଜ ନୁହେଁ, ଏଇଟା ଆମର ଗୋଟେ ପ୍ରକ୍ରିୟା। ଆମେ ଏଇଟା ବାଧ୍ୟ ହେଇକି ଏମାନଙ୍କୁ ରାସ୍ତାକୁ ଓହ୍ଲେଇଛୁ। ଆଜି ଯେଉଁ ଖରାବେଳରେ ଲୋକ ଆସିକି ଏଠି ଛିଡ଼ା ହେଇଛନ୍ତି, ଏଇଟା ଏଇଥିପାଇଁ ନୁହଁ ଯେ ସେମାନେ ଖୁସିରେ ଅଛନ୍ତି। ସେଇ ଯେଉଁ 3000 ଟଙ୍କା ଆଜିକା ବଜାରରେ ଯେକୌଣସି ଲୋକ ଜାଣିପାରିବ, 3000 ଟଙ୍କାରେ କୌଣସି ପରିବାର ଚଳିବ, ଚଳିପାରେ କି? ଏକଥା କ'ଣ ବୁଝିବାରେ ଟିକେ ବି ସାମାନ୍ୟତମ ବୁଦ୍ଧି ଦରକାର ନାହିଁ କି? ଏମାନଙ୍କର କ'ଣ ସେଇ ବୁଦ୍ଧି ନାହିଁ? ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ବସିଛନ୍ତି, ଯେଉଁମାନେ ବିଧାୟକ ହେଇଛନ୍ତି, ଯେଉଁମାନେ ଆଜି ଦାୟିତ୍ୱ ନେଇଛନ୍ତି, ଦେଶ ଚଳେଇବେ, ସେମାନଙ୍କର କ'ଣ ସାଧାରଣ ବୁଦ୍ଧି ନାହିଁ ଯେ ସେମାନେ ଏଇଟା କ'ଣ ମନେ କରୁଛନ୍ତି? ସେମାନେ ନିଜେ ହିଁ ଯେତେବେଳେ ସର୍ବନିମ୍ନ ମଜୁରୀ ଦେଉଛନ୍ତି, ଯେଉଁ ଯେତିକି ଟଙ୍କା ଦେଉଛନ୍ତି, ସେଇଟାକୁ କାହିଁକି ଦେଉନାହାନ୍ତି? ସରକାରୀ କର୍ମଚାରୀ ସରକାରୀ ତ କାମ କରାଉଛନ୍ତି, ତାହେଲେ ସରକାରୀ କର୍ମଚାରୀ କରିବାରେ ତାଙ୍କର ବାଧା କେଉଁଠି? ବାଧା ତାଙ୍କର ହେଉଛି ଯେ ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥ ରକ୍ଷା ହେବନି, ରକ୍ଷା ହେବ କେବଳ ମାତ୍ର ଖଟିଖିଆ ଶ୍ରେଣୀର। ଏଇ କଥା ସେମାନେ କରିବାକୁ ଚାହାନ୍ତି ନାହିଁ ବୋଲି ଆମେ ମନେ କରୁ ଯେ ଏଇଭଳି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ହେବ। ଆଜି ପାଚିକାମାନେ ଏଇ ଜାଗାରେ ଅଛନ୍ତି, ଆହୁରି ବୃହତ୍ତର ଆନ୍ଦୋଳନ ପାଇଁ ସେମାନେ ନିଶ୍ଚିତ ଭାବରେ ଆଗେଇ ଆସିବେ।